Hello everyone, welcome to our channel. ତ ପିଲାମାନେ, ଆଜି ଆମେ ପଢ଼ିବା ଅଭ୍ୟାସ କାର୍ଯ୍ୟ 3.4, 6 କ୍ଲାସ୍ର ମ୍ୟାଥ୍। ତ ଚାଲନ୍ତୁ 1 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦେଇଛି। 1 ନମ୍ବର କ କୋଶ୍ଚିନ୍ ଦେଇଛି, ଗୋଟିଏ ସରଳରେଖା ସୀମା ଥିବା ଆବଦ୍ଧ ଚିତ୍ର, ଗୋଟିଏ ବକ୍ରରେଖା ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର ଅଙ୍କନ କର। ତ ଚାଲନ୍ତୁ ଆମେ ଏବେ ଅଙ୍କନ କରିବା। କ'ଣ ଦେଇଛି? ଆବଦ୍ଧ ଚିତ୍ର ମାନେ ପୁରା କ'ଣ ଥିବ? ପୁରା ଫିଲ୍ଅପ୍ ଥିବ। ତ ଆମେ ଗୋଟେ ସରଳରେଖା ସୀମା ଆବଦ୍ଧ ଚିତ୍ର ଆମେ ଅଙ୍କନ କଲେ, ତ ଏଥିରେ କେଉଁଠି କେଉଁଠି ବି ମାନେ ଫାଙ୍କା ସ୍ଥାନ ନାହିଁ, ତ ଏଇଟାକୁ ଆବଦ୍ଧ ଚିତ୍ର କହିବା। ବକ୍ରରେଖା, ବକ୍ର ସୀମା ସେମିତି ମନ ଇଚ୍ଛା ଆପଣ ଯେମିତି କରିପାରିବେ, କିନ୍ତୁ ଜଏଣ୍ଟ ହେଇଥିବ, ଫାଷ୍ଟକୁ ଲାଷ୍ଟ ଜଏଣ୍ଟ ହେବା ଦରକାର। ତ କ ନମ୍ବରଟା ଆମର ସରିଗଲା। ଏବେ ଦେଖିବା ଖ ନମ୍ବରଟା। ଖ ନମ୍ବର ଦେଇଛି, ଆଙ୍କିଥିବା ପ୍ରତ୍ୟେକ ଚିତ୍ରର ଦୁଇଟି ଅନ୍ତସ୍ଥ ବିନ୍ଦୁ, ଦୁଇଟି ବହିସ୍ଥ ବିନ୍ଦୁ ଚିହ୍ନଟ କର। ସରଳ ରେଖୀ ସୀମା ବିଶିଷ୍ଟ ଚିତ୍ରର ଅନ୍ତସ୍ଥ ବିନ୍ଦୁ ଦୁଇଟିକୁ କେ ଏଲ୍ ନାମରେ ଏବଂ ବହିସ୍ଥ ବିନ୍ଦୁଟିକୁ ଏମ୍ ଏନ୍ ନାମରେ ଦିଅ। ବକ୍ରରେଖା ସୀମା ବିଶିଷ୍ଟ ଚିତ୍ରର ଅନ୍ତସ୍ଥ ବିନ୍ଦୁ ଦୁଇଟିକୁ ପି କ୍ୟୁ ନାମ ନାମିତ ଦିଅ ଏବଂ ବହିସ୍ଥ ବିନ୍ଦୁ ଦୁଇଟିକୁ ଆର୍ ଓ ଏସ୍ ନାମରେ ନାମିତ ଦିଅ। ବହୁତ ବଡ଼ ଲଙ୍ଗ, ମାନେ ଲଙ୍ଗ ହେଇଯାଉଛି କୋଶ୍ଚିନ୍ଟା। ତ ଚାଲନ୍ତୁ ତଥାପି କରିବା ଆମେ। ତ ଫାଷ୍ଟ ଆମେ ଏମିତି ଚିତ୍ର କରିଥିଲେ। ଏଇଟା ହେଉଛି ଆମର ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ରର ଭିତରେ ଦେବା ଅନ୍ତସ୍ଥ, ଅନ୍ତସ୍ଥରେ କେ ଏଲ୍ ଦେବା। ଏଠି କେ ଦେଇଦେବା, ଏଠି ଏଲ୍ ଦେଇଦେବା, ଲେଖିଦେବା କେ ଆଉ ଏଲ୍। ତାପରେ ଦେଇଛି ବହିସ୍ତରେ, ବହିସ୍ତରେ ଏମ୍ ଗୋଟେ ଦେବା, ଏନ୍ ଗୋଟେ ଦେବା। ତ ଏଇଟା ଏମ୍ ଦେଇଦେଲେ, ଏଇଟାକୁ ଏନ୍ ଦେଇଦେଲେ, ହେଇଗଲା ଆମର। ସେମିତି ଆଉ ଗୋଟେ ଚିତ୍ର ଯେଉଁଟା କରିଥିଲେ ଆବଦ୍ଧ ଚିତ୍ର, ଏମିତି କରିଦେଲେ ମନ ଇଚ୍ଛା। ତ ଏଠି କ'ଣ ଦେବା? ପି ଦେବା, ଏଇଟା କ୍ୟୁ ଦେବା। ବାହାରେ କ'ଣ ଦେବା ନା ଆର୍ ଦେବା ଆଉ ଏସ୍ ଦେବା। ତ ଆମର ଚିତ୍ର ହେଇଗଲା। ବାହାରେ ଦେବା ବହିସ୍ଥ ବିନ୍ଦୁ, ତ ପୁରା କ୍ଲିଅର୍ ହେଇଗଲା। ଏବେ ଦେଖିବା ଗ ନମ୍ବରଟା କ'ଣ ଦେଇଛି। ଗ ନମ୍ବର ଦେଇଛି, ପ୍ରତ୍ୟେକ ଆବଦ୍ଧ ଚିତ୍ର ସୀମା ଉପରେ ଗୋଟିଏ ଲେଖାଏଁ ବିନ୍ଦୁ ଚିହ୍ନିତ କର। ସରଳରେଖୀ ଚିତ୍ରରେ ଏହି ବିନ୍ଦୁର ନାମ ୱାଇ ଆଉ ବକ୍ର ସୀମାରେଖାରେ ଜେଡ଼୍ ଦେବା। ତ ଚାଲନ୍ତୁ ଏବେ କରିବା ସେଇ ଆବଦ୍ଧ ଚିତ୍ର କରିବା। ଫାଷ୍ଟ ଆବଦ୍ଧ ଚିତ୍ର ସେ ଦେଇଛି କ'ଣ? ବିନ୍ଦୁ ଚିହ୍ନ କର। ଗୋଟେ ୱାଇ ନେବା ଆମେ ଚିହ୍ନ, ମନେକର ଏଇଠି ଆମେ ୱାଇ ଗୋଟେ ନେଇଗଲେ ବିନ୍ଦୁ, ଏଇଟା ହେଇଗଲା। ସେମିତି ବକ୍ରରେଖା ଏମିତି କରିଥିଲେ, ବକ୍ରରେ ଆମେ କରିଥିଲେ, ତ ସେଇଟାକୁ ଆମେ ଦେବା ଜେଡ଼୍। ମନେକର ଏଇଠି ଆମେ ଗୋଟେ ବିନ୍ଦୁ ଦେଇଦେବା, ସେଇଟାକୁ ଜେଡ଼୍ କହିବା। ଆମର ଏତିକି ହିଁ ଆନ୍ସର୍ ହେବ। ତ ଚାଲନ୍ତୁ 2 ନମ୍ବର କରିବା। 2 ନମ୍ବର କ'ଣ ଦେଇଛି? ଏପରି ଏକ ଚିତ୍ର ଅଙ୍କନ କର ଯାହାର ଅନ୍ତସ୍ଥ ବା ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ। ତ ଚାଲନ୍ତୁ କରିବା 2 ନମ୍ବର। ମନ ଇଚ୍ଛା ଆମେ କରିବା। ଏମିତି ଗୋଟେ ଚିତ୍ର ମନେକର ଏମିତି, ଆର ବହିସ୍ଥ ବିନ୍ଦୁ କ'ଣ, ଅନ୍ତସ୍ଥ ବିନ୍ଦୁ କ'ଣ, ଏଇଟା ଜଏଣ୍ଟ ହେଇନି, ମାନେ ଏଇଟା କ'ଣ ହେଇପାରିବ? ଏଇଟା ଆବଦ୍ଧ ଚିତ୍ର ନୁହେଁ। ଯେଉଁଠି ଆବଦ୍ଧ ଚିତ୍ର ହେଇନଥିବ, ସେଇଟା ବହିସ୍ଥ ଆଉ ଅନ୍ତସ୍ଥ ଆମେ ଜାଣିପାରିବା, କେବେ ବି ଜାଣିପାରିବାନି, ଏଇଟା ସମ୍ଭବ ନୁହେଁ। ତ ଏମିତି ଚିତ୍ର ଗୋଟେ କରିଦେବେ ମନ ଇଚ୍ଛା। ଆପଣ ଏମିତି କରିପାରିବେ, ଯେମିତି ହେଲେ ବି କରିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ ଚାଲନ୍ତୁ, ଆମର 3.4ଟା ସରିଗଲା। ନେକ୍ସଟ କ୍ଲାସ୍ରେ 3.5ଟା ଆମେ ପଢ଼େଇବା। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.